ପୋଡ଼ା ହେଲା 14 କୋଟି ଟଙ୍କାର ବ୍ରାଉନ ସୁଗର। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ପୁଣି 14 କୋଟି ଟଙ୍କା ମୂଲ୍ୟର 14 କେଜି ବ୍ରାଉନ ସୁଗର ଜାଳି ଦେଇଛି। ଏହା ହେଉଛି ପ୍ରି ଟ୍ରାଏଲ୍ ନିଷ୍କାସନ। ଏହି ବ୍ରାଉନ ସୁଗର 2021-22 ମସିହାରେ ଜବତ ହୋଇଥିଲା। ମାଲଖାନରେ ଜାଗା ନଥିବାରୁ ହାଇକୋର୍ଟର ଅନୁମତି କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଖାଲି ବ୍ରାଉନ ସୁଗର ନୁହେଁ, ଚାରିଟି ମାମଲାରେ ଜବତ ହୋଇଥିବା ନିଶାଦ୍ରବ୍ୟ ନଷ୍ଟ ହୋଇଛି। ଫରେନ୍ସିକ୍ ଲାବୋରେଟୋରୀର ଅଧିକାରୀ, ରାଜ୍ୟ ପ୍ରଦୂଷଣ ବୋର୍ଡର ସଦସ୍ୟ, ଏସ୍ପି, ଏସ୍ଟିଏଫ୍ ଅଧିକାରୀ, ଖୋର୍ଦ୍ଧାର ଉପଜିଲ୍ଲାପାଳ, ଅବକାରୀ ଅଧୀକ୍ଷକ ନେତୃତ୍ୱରେ ଏହି କମିଟିର ଉପସ୍ଥିତିରେ ନିର୍ଦ୍ଦିଷ୍ଟ ଜାଳେଣୀ ଦ୍ୱାରା ବ୍ରାଉନ ସୁଗର ଜାଳି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 50 କେଜି 815 ଗ୍ରାମ ବ୍ରାଉନ ସୁଗର ଓ 132 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ପୋଡ଼ି ନଷ୍ଟ କରିଦିଆଯାଇଛି। ମାଲଖାନରେ ଥିବା ବାକି 1450 କ୍ୱିଣ୍ଟାଲ ଗଞ୍ଜେଇ ଓ 60 କେଜି ବ୍ରାଉନ ସୁଗରକୁ ଆସନ୍ତା 3ରୁ 6 ମାସ ମଧ୍ୟରେ ନଷ୍ଟ କରାଯିବ ବୋଲି ଏସ୍ଟିଏଫ୍ର ଜଣେ ଅଧିକାରୀ କହିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।